ଆଜି ମାଧବୀ ଶିବାଲିକା ଶୋଇଥିବା ବେଳେ ଜୀବନ ଯାଇ ଶିବାଲିକା ବେକରୁ ସେ ହାରକୁ ଚୋରି କରି ନେଇଯାଉଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଗଲାବେଳେ ସେଠି ଗୋଟେ ଷ୍ଟୁଲରେ ଧକ୍କା ହେଇଥିବ ଆଉ ସେ ହାର ତଳେ ପଡିଯାଇଥିବ ଆଉ ସେଠି ଜୀବନ ଦୌଡ଼ି ଚାଲି ଯାଇଥିବ। ଏହାପରେ ମାଧବୀ ଶିବାଲିକା ଉଠି ପଡିଥିବେ। ଶିବାଲିକା ଦେଖିବ ଯେ ବେକରେ ତାର ହାର ନଥିବ। ଏହାପରେ ଚୋର ଚୋର କହି ଚିଲ୍ଲେଇଥିବ ଆଉ ସେଠି ପୁରା ପରିବାର ଉଠି ପଡିଥିବେ। ପିୟୁଷ କହିବ, ଶୁଣ ସ୍ୱପ୍ନା, ତୁମେ ରୁମ୍ ଛାଡିକି ଯାଅନି, ଦିବ୍ୟା ପାଖରେ ରୁହ, ମୁଁ ଯାଇକି ଦେଖୁଛି କଣ ହେଇଛି। ଏହାପରେ ସମସ୍ତେ ମିଶିକି ଶିବାଲିକା ମାଧବୀ ପାଖକୁ ଧାଇଁ ଆସିଥିବେ। ଗୌରୀ କହିବେ, ଆରେ କଣ ଚୋରି ହେଇଛି? ଶିବାଲିକା କହିବ, ମୋ ଶଙ୍ଖମାଳିର ହାର କିଏ ଚୋରି କରି ନେଇଯାଇଛି। ଗୌରୀ କହିବ, ଆଚ୍ଛା, ତମେ ଚୋରକୁ ଦେଖିଛ କି? ଶିବାଲିକା କହୁଛି, ନାଇଁ ନାଇଁ, ମୁଁ ଦେଖିପାରିଲିନି, ସିଏ ସାଙ୍ଗେ ସାଙ୍ଗେ ରୁମରୁ ଦୌଡ଼ିକି ପଳେଇଲା। ଏହାପରେ ମାଧବୀର ନଜର ସେ ହାର ଉପରେ ପଡିଯାଇଥିବ ଆଉ କହିବ, ଆରେ ହେଇ ଦେଖ, ସେଇଠି ପଡିଛି ହାର। ଚୋର ଡରିକି ଏଠୁ ଦୌଡ଼ିକି ପଳେଇଲା, କିନ୍ତୁ ତା ହାତରୁ ହାର ଏଇଠି ଖସି ପଡିଛି। ଏହାପରେ ସେଠି ପିୟୁଷ ଦୌଡ଼ିକି ଆସିଥିବ। ମାଧବୀ ପିୟୁଷକୁ ଅନେକ କହିବ, ଏଇ ସେଇ ଚୋର। ଏ ପିୟୁଷ, ତୁ କହ, କଣ ପାଇଁ ତୁ ଶିବାଲିକାର ହାର ଚୋରି କରିବାକୁ ଚେଷ୍ଟା କଲୁ? ପିୟୁଷ କହିବ, କଣ, ମୁଁ କାହିଁକି ଚୋରି କରିବି? ଗୌରୀ କହିବେ, ସାନମା, ଆପଣ ଏ କି ବେକାର କଥା ଗୁଡା କହୁଛନ୍ତି? ପିୟୁଷ ଏମିତି କେବେ ବି କରିପାରିବନି, ଆପଣ ନିଜ କଥା ଫେରାନ୍ତୁ। ମାଧବୀକୁ ବାହାରେ ବା ମୋ ଭାଇକୁ ତୁ ନାନା ଦୋଷ ଦଉ, ସେତେବେଳକୁ ତ ତତେ କେହି କିଛି କୁହନ୍ତିନି, ଆଉ ଆଜି ମୁଁ ତାକୁ ରେଡ ହ୍ୟାଣ୍ଡେଡ ଧରିଲି ବୋଲି ତୁ ମୋ ଉପରେ ପାଟି କରୁଛୁ, କହୁଛୁ କଣ ନା କଥା ଫେରାଅ।